ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମାଧପୁର ଗ୍ରାମରେ ମା ବାସନ୍ତୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତକାଲି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ମାଧପୁର ଗ୍ରାମର ନେତାଜୀ ମଡେଲ ସ୍କୁଲ ନିକଟରେ ପ୍ରାୟ ବହୁଦିନରୁ ଭାଙ୍ଗିରୁଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବହୁ ପୁରାତନ ମା ବାସନ୍ତୀ ଦେବୀଙ୍କ ମନ୍ଦିରକୁ ସମସ୍ତ ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ବହୁ ଚେଷ୍ଟା ଏବଂ ଉଦ୍ୟମ ପରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ମାଙ୍କ ଆସ୍ଥାନ ମଣ୍ଡପ, ନୂତନ ଗୃହ ଏବଂ ମନ୍ଦିରକୁ ମରାମତି କରାଯାଇ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପୂଜା କମିଟିର ସଭାପତି ବିଶ୍ୱରଞ୍ଜନ ସିଂଙ୍କ ତତ୍ତ୍ୱାବଧାନରେ ଏବଂ ପ୍ରଶାନ୍ତ କୁମାର ସିଂଙ୍କ ନେତୃତ୍ୱରେ ପ୍ରାତଃ ସମୟରୁ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି ପୋଖରୀରୁ ପାଣି ଆଣି ଯଥାରୀତି ବିଧିପୂର୍ବକ ମାଙ୍କ ଆସ୍ଥାନ ନିକଟରେ କଳସଗୁଡ଼ିକୁ ସ୍ଥାପନ କରାଯାଇଥିଲା। ଏହି ଅବସରରେ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା ଯଥା ଶରତ କୁମାର ସ୍ୱାଇଁ, ସ୍ୱପ୍ନେନ୍ଦୁ ଦାସ, ବିଶ୍ୱେଶ୍ୱର ବାରିକ, କିଶୋର କୁମାର ସିଂ, ମହେଶ୍ୱର ବାରିକ, ଦିନେଶ ପ୍ରସାଦ ସିଂ, ସୂର୍ଯ୍ୟକାନ୍ତ ବାରିକ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ସହିତ ମାଙ୍କ ବିଗ୍ରହ ପ୍ରତିଷ୍ଠା ଏବଂ ପୂଜା କାର୍ଯ୍ୟଗୁଡ଼ିକୁ ମଧ୍ୟ ସମ୍ପାଦନ କରିଥିବା ଦେଖିବାକୁ ମିଳିଥିଲା। ମାଙ୍କର ଏହି ପ୍ରତିଷ୍ଠା ଦିବସରେ ପ୍ରାୟ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ସାଙ୍ଗକୁ ଗ୍ରାମବାସୀମାନଙ୍କର ଭିଡ଼ ମଧ୍ୟ ଜମିଥିଲା। ଶେଷରେ ପ୍ରସାଦ ସେବନ କରି ଭକ୍ତମାନେ ନିଜ ନିଜ ଘରକୁ ବାହୁଡ଼ୁଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଆଜିର ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ମନ୍ଦିର ପୂଜା କାର୍ଯ୍ୟରେ ନିୟୋଜିତ ଥିବା ପୂଜକମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମୋ ନାଁ ଉମାଶଙ୍କର ପତି।
ଆଜ୍ଞା, କ'ଣ କହିବେ, ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଉଛି ସେ ବିଷୟରେ କ'ଣ କହିବେ?
ଏ ମନ୍ଦିର ବହୁ ପ୍ରାଚୀନ। ଏଠି ଆମ କେନ୍ଦ୍ରାପଡ଼ାରେ ବାସନ୍ତୀଙ୍କର ବିଗ୍ରହ ବା ମନ୍ଦିର ଅନ୍ୟତ୍ର କେଉଁଠି ନାହାନ୍ତି। ଏ ମାଧପୁର ଗ୍ରାମରେ ଏଇ ଜାଗାରେ ବାସନ୍ତୀଙ୍କ ମନ୍ଦିର ବହୁ ପ୍ରାଚୀନ ଅବସ୍ଥାରେ ଥିଲେ। ଏବେ କିଛି ସହୃଦୟ ଗ୍ରାମବାସୀମାନଙ୍କ ଉଦ୍ୟମରେ ଏ ନବନିର୍ମିତ ମନ୍ଦିରଟି ହେଇଛି। ଆଜି ସେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଏବଂ ଆଜି ଦେବୀ ତାଙ୍କର ସିଂହାସନକୁ ଆସୁଛନ୍ତି ଏବଂ ଚଣ୍ଡୀ ଯଜ୍ଞ କରାଯାଉଛି।
ଆଜି ଦେଖାଯାଉଛି ବହୁତ ପ୍ରତିଷ୍ଠା ଦିବସରେ ବହୁତ ଭକ୍ତଙ୍କ ସମାଗମ ହେଇଛି। କ'ଣ କହିବେ, ମନ୍ଦିରର କ'ଣ କେମିତି ରହିଛି ମାଙ୍କର?
ଏ ଦେବୀଙ୍କର ମାହାତ୍ମ୍ୟ ବହୁତ ଅଛି। କଥା ଅଛି ଯେ ଯେଉଁମାନଙ୍କର ବିବାହ ହେଇପାରୁନଥିବ, ପ୍ରତିବନ୍ଧକ ହେଉଥିଲା, ଯାହାର ସନ୍ତାନ ହେଉନଥିବ, ସେମାନେ ଦେବୀଙ୍କ ପାଖରେ ଆସି ପଣା ପଇଡ଼ ଭୋଗ ଲଗାଇଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏ ବିଶ୍ୱାସ ଅଛି।
ମୋ ନାଁ ହେଉଛି ନରହରି ପତି। ମୋ ଘର ହେଉଛି ଭଗବାନପୁର ସାନମଙ୍ଗଳା।
ଆଜ୍ଞା, ଯେଉଁ ମନ୍ଦିର ଆଜି ପ୍ରତିଷ୍ଠା କରାଯାଉଛି ସେ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି କହିବେ?
ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଆକୁ ଜଣଙ୍କର ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କ ନିଜସ୍ୱ ଜମିରେ ଜାଗାରେ ଏ ଠାକୁରାଣୀ ପ୍ରତିଷ୍ଠା କରିକିରି ଏ ପୂଜା କରୁଥିଲେ। କାଳକ୍ରମେ ତାଙ୍କର ବଂଶଧରମାନେ ଏହାକୁ ଆଉ ନେଇ ଆଣି ଚଳେଇ ପାରିଲେ ନାହିଁ। ଯାହାଫଳରେ ଠାକୁରାଣୀ ବଡ଼ ଅବସ୍ଥା, ଦୈନନ୍ଦିନ ଅବସ୍ଥାରେ ଏଠି ପଡ଼ି ରହିଲେ। ତାପରେ ଏ ଜାଗା ତାଙ୍କର ସବୁ ତାଙ୍କ ବଂଶଧରମାନେ ବିକ୍ରି କରିଦେଲେ ଠାକୁରାଣୀ ଜାଗା। ତାପରେ ଠାକୁରାଣୀଙ୍କର ବାସସ୍ଥଳୀରେ କେବଳ ନିଜ ସ୍ଥଳରେ ରହିଲା, ଆଉ ସବୁ ଚାଲିଗଲା। ତାପରେ ଠାକୁରାଣୀଙ୍କ ଯେ ସବୁ କିଣିଲେ, ତା ଭିତରେ କିଛି କିଛି ଲୋକ ପଇସା ପତ୍ର ଦେଇ ଠାକୁରାଣୀଙ୍କୁ ଭୋଗରାଗ ଦେଇ ଚଳେଇ ରଖୁଥିଲେ। ଏ ପାଖରେ ଗୌରାଙ୍ଗ ମହାପାତ୍ର ନନା ଅଛନ୍ତି, ବୟସ୍କ ବ୍ରାହ୍ମଣ ଲୋକ। ସେ ଆମର ଶିବେଶ୍ୱରୀଙ୍କ ପୂଜା କରୁଥିଲେ, ସେ ବିଷୟରେ ଶିବେଶ୍ୱରୀଙ୍କ ଠାକୁରାଣୀଙ୍କର ପୂଜକ। ସିଏ ଡାକିକିରି ମୋତେ, ମୁଁ ତ ପୁରେଇ ତ ଡାକିକିରି ଠାକୁରାଣୀକି ପୂଜା କରାନ୍ତି। ପ୍ରତିବର୍ଷ ଆସେ ବାସନ୍ତୀ ପୂଜାରେ ଯଥାବିଧି ପୂଜା ଚଣ୍ଡୀପାଠ ଇତ୍ୟାଦି ଯେତିକି ସବୁ ଯେତିକି ଆମେ କରୁଥିଲୁ। ଯାହା ହଉ, ଠାକୁରାଣୀଙ୍କ ଇଚ୍ଛା ଏତେ ଦିନେ ତାର ଭବ୍ୟ ମନ୍ଦିର ଗ୍ରାମବାସୀମାନଙ୍କର ଉଦ୍ୟମରେ ଆଜି ହେଇଛି। ଆଉ ତାର ପୁନରାୟ ସେବା ପୂଜାର ଆସ୍ତେ ଆସ୍ତେ ଡେଭଲପ୍ ହେଇଛି। ତାପରେ ଏଠି ଆଜି ଏତେ ବଡ଼ ଆୟୋଜନ ହେଇଛି, ଗ୍ରାମବାସୀମାନଙ୍କ ସହଯୋଗରେ ଏ କାମ କରାଯାଇଛି। ସେମାନେ ଠାକୁରାଣୀଙ୍କ ମନ୍ଦିର ଯେତେବେଳେ ଆଗେ ତିଆରି କରିବାକୁ ଚେଷ୍ଟା କଲେ, ଡାକି ମୋତେ ପଚାରିଲେ କ'ଣ କରାଯିବ। ଠାକୁରାଣୀକି ଆଗେ ଅନ୍ୟତ୍ର ସ୍ଥାନାନ୍ତର କରାଗଲା। ସ୍ଥାନାନ୍ତର ଠାକୁରାଣୀ ମୂର୍ତ୍ତି ଅନ୍ୟ ଜାଗାରେ ଯାଇ ବିରାଜମାନ ହେଲେ। ଆଉ ତାପରେ ଏଠି ମନ୍ଦିର ତିଆରି ହେଲା। ସେ ଯେଉଁ ଅନ୍ୟ ଜାଗାରେ ଅସ୍ଥାୟୀ ଜାଗାରେ ଥିଲେ, ଆଜି ସିଏ ତାଙ୍କ ନିଜ ପୀଠ ସିଂହାସନକୁ ଆଜି ବିଜେ କରିଛନ୍ତି। ସେହି ଉପଲକ୍ଷେ ଆଜି ମନ୍ଦିର ପ୍ରତିଷ୍ଠା ହେଲା, ସିଂହାସନ ପ୍ରତିଷ୍ଠା ହେଲା। ହଁ। ଆଜି ଗୋଟିଏ ଦିନ ଏକାଦିନ ତାକୁ ଚଣ୍ଡୀ ଯଜ୍ଞ ଏଠି ହେଉଛି। ଆଜି ପୂର୍ଣ୍ଣାହୁତି, ଆଉ କିଛି ପରେ ପୂର୍ଣ୍ଣାହୁତି ହେବ। ଆଉ ଏଠି ପ୍ରସାଦ ସେବନ ବ୍ୟବସ୍ଥା ସବୁ କଥା ଗ୍ରାମବାସୀମାନଙ୍କ ସହଯୋଗରେ ବଡ଼ ଉତ୍ସାହରେ ଆଜି ସେମାନେ ସମାହିତ।
ସୁଧାହା।
ତା ଫୋନ ଉଠଉନି।
ଆଉ କଳସ କଣ ଅଛି?
ହଁ, ଭିତରେ ଅଛି ବା।
କଣ ଦରକାର?
ପଇସା ତୋର ଅଛି?
କଣ?
ଆଇଲେ ଡେରି ହବ, ଥାଉ, ସେ ବାହାରିଲେନି ଆଉ ପଳେଇବେ।
ବାହାରି କରିଛନ୍ତି ଢିଲା।
କଳସ ଧରି ପଇସା ଧରିକି।
ଓಂ ଗଙ୍ଗାୟ ନମଃ। ଓಂ ଗଙ୍ଗା ମା ଗଙ୍ଗା
ଏଇଠି ଭିଡ଼ ହେଇଯିବ।